ବ୍ରାଉନ ସୁଗାର ଜବତ କଲା ଅବକାରୀ ବିଭାଗ। ଏହା ସହିତ ଗିରଫ ହେଲେ ଅଭିଯୁକ୍ତ। ବାଲେଶ୍ୱର ଅବକାରୀ ବିଭାଗ ଦ୍ୱାରା 210 ଗ୍ରାମ ବ୍ରାଉନ ସୁଗାରକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ରହିଛି 21 ଲକ୍ଷ ଟଙ୍କାରୁ ବି ଅଧିକ। ଏହା ସହିତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୀଳଗିରି ରାଜନଗର ଅଞ୍ଚଳର ଶ୍ରୀକାନ୍ତ କୁମାର ନାୟକ। ସେ ମୋବାଇଲ ଫୋନ ଦ୍ୱାରା ଏହି ବ୍ରାଉନ ସୁଗାର କାରବାର କରୁଥିଲେ।
ସାର୍, ଘର ଚାଷବାସ କାମ କରେ ସାର୍। ନିଶା ଖାଇଲା କତୁରୁ ସାର୍ କିଛି କାମ କରିପାରିଲିନି। ଖାଲି ନିଶାରେ ବୁଡ଼ିକି ରହିନି ସବୁବେଳେ। ସବୁ ସାର୍ ବର୍ବାଦ କରିଦେନି। ଯାହା ଥିଲା ଘର ବାପା ମାଆଙ୍କର ସମ୍ପତ୍ତି ଥିଲା, ବିକି ଦେଇଛି ଆହୁରି। ହଁ ସାର୍, ହଁ ସାର୍।
ବ୍ୟବସାୟ ବି କର?
ହଁ ସାର୍, ବ୍ୟବସାୟ ଅଳ୍ପ ଦିନ କରିଛି ସାର୍ ବ୍ୟବସାୟ ଦୋକାନ।
ତମର କଷ୍ଟମର କେତେ କେତେ, କୋଉ କୋଉ ଶ୍ରେଣୀର ଲୋକମାନେ ସବୁ ବ୍ରାଉନ ସୁଗାର ଖାଉଛନ୍ତି ତମର?
ସେ ମୋ ସାଙ୍ଗସାଥି ଆସିନି, ସେମାନେ ଖାଆନ୍ତି ଆଉ।
ତୁମେ ତାଙ୍କୁ ଶିଖେଇଛ ସବୁ ଖାଇବା?
ନା ସାର୍, ସେମାନେ ଖାଆନ୍ତି ତାଙ୍କର କେଉଁଠୁ ଆସିକି। ସେମାନେ ସାର୍ ଆଗରୁ କେଉଁଠି ଖାଆନ୍ତି।
ଆଉ କଲେଜ ପଢୁଥିବା ପିଲାମାନେ ତମକୁ ନିଅନ୍ତି?
ନା ସାର୍, ମୁଁ ସାର୍ ଜାଣେନି ସାର୍।
ଆଉ କୋଉମାନେ ନିଅନ୍ତି?
ଏଇ କାମ ଫାମ କରନ୍ତି, ଡ୍ରାଇଭର ମାଇଭର, ଟ୍ରକ୍ ଡ୍ରାଇଭର ମାଇଭର ଏଇରକ। ମୁଁ ସାର୍ ଏଇଠୁ ନିଏ, ଏଇଠି ଏଇ ଯେଉଁ ଅର୍ଡ଼ର ବଜାର ସେ ରେଲ୍ ଲାଇନ୍ ପାଖରୁ ସେଇଠୁ ନେଇଯାଏ।
କିଏ କିଏ ଦଉଥିଲା?
ସେଇଠି ଗୋଟେ ଲେଡ଼ିସ୍ଟେ ବସେ ସେଇଠି ସନ୍ଧ୍ୟାବେଳେ, ସେଇଠି ମୁଁ ଆସିକି ସେଇଠୁ ନିଏ।
ତା ନାଁ କ'ଣ?
ମୁଁ ସାର୍ ଜାଣେନି ସାର୍।
ଅଭିଯୁକ୍ତକୁ ଧରିବା ପାଇଁ ପୂର୍ବରୁ ଅବକାରୀ ବିଭାଗ ଚାରିଥର ଚେଷ୍ଟା କରିଥିଲେ, ମାତ୍ର ଅଭିଯୁକ୍ତ ଖସି ପଳାଉଥିଲେ। ଆଜି ସକାଳ ସମୟରେ ଅବକାରୀ ବିଭାଗ ରାଜନଗର ଅଞ୍ଚଳରେ ଚଢ଼ାଉ କରିଥିଲେ। ପାଞ୍ଚ ଥର ଚଢ଼ାଉରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି।
ଦୀର୍ଘ ଦିନ ହେଲା ନୀଳଗିରି ଏବଂ ଖନ୍ତାପଡ଼ା ଅଞ୍ଚଳରେ ଆମେ ବ୍ରାଉନ୍ ସୁଗରଟାକୁ ନିପାତ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରୁଛୁ ଏବଂ ସେ ବେସିସ୍ରେ ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଏବଂ ସୁପରିଟେଣ୍ଡେଣ୍ଟଙ୍କର, ଆମର ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମେ ଆଜି ସକାଳେ ନୀଳଗିରି ଥାନା ଅଞ୍ଚଳର ଆମର ସେ ଶ୍ରୀକାନ୍ତ କୁମାର ନାୟକକୁ ଆମେ ଗିରଫ କରିଛୁ ଏବଂ ତା ଘର ହେଉଛି ରାଜନଗର ଏବଂ ତାଙ୍କ ପାଖରୁ ଆମେ 210 ଗ୍ରାମର ବ୍ରାଉନ ସୁଗର ଜବତ କରିଛୁ। ଆନୁମାନିକ ମୂଲ୍ୟ ଆଉ 21 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି।
ତେବେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ଅଭିଯୁକ୍ତଙ୍କୁ ବ୍ରାଉନ ସୁଗାର କିଏ ଯୋଗାଉଥିଲା, ଏନେଇ ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ, ଯାହାକୁ ନେଇ ଦେଇଛନ୍ତି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।